ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ର ସମ୍ବାଦ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ପୁରୁଣା ଡାଇଲଗ୍ ମନେ ଥିବ ଆପଣମାନଙ୍କର। ରାଜକୁମାର ପ୍ରସିଦ୍ଧ ଅଭିନେତା, ସେ ସବୁବେଳେ କହୁଥିଲେ, यानी जिसके घर शीशे की होते हैं वो दूसरों को पत्थर नहीं फेंकते। ଯେଉଁମାନଙ୍କ କାଚ ଘର ଅଛି, ଯେଉଁମାନେ କାଚ ଘରେ ରୁହନ୍ତି, ସେମାନେ ଅନ୍ୟମାନଙ୍କୁ ପଥର ଫୋପାଡ଼ିବା ବିଲକୁଲ ଉଚିତ ନୁହଁ। ସେଇ ଡାଇଲଗ୍ଟି ଆଜି ଏଥିପାଇଁ ମନେ ପଡ଼ୁଛି ଯେ ଆମର ଯେଉଁ ଗଣମାଧ୍ୟମ, ସେ ଡାଇଲଗ୍ଟିକୁ ବାରମ୍ବାର ଆଜି ଶୁଣିବା ଦରକାର। ଆମର ଟେଲିଭିଜନ ଚ୍ୟାନେଲ, ଆମର ଖବରକାଗଜ, ଆମର ଡିଜିଟାଲ ମିଡ଼ିଆ ଯେଉଁମାନଙ୍କ ହାତରେ ଆଜି ଅଛି, ସେମାନେ ଏଇ ଡାଇଲଗ୍ଟାକୁ ବାରମ୍ବାର ଘୋଷି ହୁଅନ୍ତୁ। ତାର ଏକମାତ୍ର କାରଣ ହେଉଛି ଯେ ଆମେ ସମସ୍ତେ ବର୍ତ୍ତମାନ ଗୋଟେ କାଚ ଘରେ ଠିଆ ହେଇଛୁ ଏବଂ ଅନ୍ୟମାନଙ୍କୁ ପଥର ମାରୁଛୁ। ଆମେ ଭାବୁଛୁ ଯେ ଆମେ ଅନ୍ୟମାନଙ୍କର ଘର ଭାଙ୍ଗୁଛୁ, କିନ୍ତୁ ଆମେ ସୁରକ୍ଷିତ ଅଛୁ। ୟାର କାରଣ ସ୍ୱରୂପ ଆପଣମାନଙ୍କୁ ଗୋଟିଏ କଥା ଯେଉଁଟା ସ୍ପଷ୍ଟ ହେଇକରି ଅଛି, ବର୍ତ୍ତମାନ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ମୁଖ୍ୟ କେନ୍ଦ୍ରରେ ଅଛି, ସେଇଟା ହେଉଛି ଯେ ଅର୍ଣ୍ଣବ ଗୋସ୍ୱାମୀ ଏବଂ ବିଭିନ୍ନ ସରକାରୀ କର୍ମକର୍ତ୍ତାମାନଙ୍କ ଭିତରେ ଯେଉଁ କଥାବାର୍ତ୍ତାର ଗୋଟେ ପ୍ରାୟ 500 ପୃଷ୍ଠାରୁ ଅଧିକ ପୃଷ୍ଠାର ଗୋଟେ ଚାଟ୍ ବର୍ତ୍ତମାନ ଭାଇରାଲ ହେଉଛି। ମନେ ପକାନ୍ତୁ, ଯେତେବେଳେ ସୁଶାନ୍ତ ସିଂ ରାଜପୁତ କେସ୍ ଆସିଲା, ସେତେବେଳେ ଏଇ ହ୍ୱାଟ୍ସଅପ୍ ଚାଟ୍କୁ ନେଇକରି ସାରା ଭାରତ ଉଠିଲା ପଡ଼ିଲା। ବିଶେଷ କରି ରିପବ୍ଲିକ୍ ଟିଭି, ଟାଇମ୍ସ ନାଓ, ଜି ଟିଭି, ଏମାନେ ସମସ୍ତେ ସେତେବେଳେ ହ୍ୱାଟ୍ସଅପ୍ ଚାଟ୍ ମେସେଜକୁ ନେଇକରି ବହୁତ ଲମ୍ବା ଲମ୍ବା ଡାଇଲଗ୍ କହିଥିଲେ। ବାବୁ ସରି, କାହାକୁ ନସେଡ଼ି କାହାକୁ ଗଞ୍ଜେଡ଼ି କୁହାହେଇଥିଲା। ସେଇଟା ବର୍ତ୍ତମାନ ବୁମେରାଙ୍ଗ ହେଇକରି ସାମ୍ବାଦିକମାନଙ୍କ ପାଖକୁ ଫେରିଛି। ଅର୍ଣ୍ଣବ ଗୋସ୍ୱାମୀଙ୍କର ଯେଉଁ 500 ପୃଷ୍ଠାରୁ ଅଧିକ ଯେଉଁ ହ୍ୱାଟ୍ସଆପ୍ ଚାଟ୍ର ଯେଉଁ ମେସେଜ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଯେଉଁଟା ଆମେ ଦେଖିଛେ ଯେ ମହାରାଷ୍ଟ୍ର ପୋଲିସ ଯେଉଁଟା ଦାଖଲ କରିଛି ବମ୍ବେ ହାଇକୋର୍ଟରେ, ସେଥିରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତିନିଟା କଥା। ଆପଣ ଯଦି ସେ ଚାର୍ଟଟାକୁ ପୁରା ପଢ଼ିବେ, ଗୋଟେ କଥା ହେଉଛି ଯେ ସରକାରୀ ଦଳ ସହିତ ସାମ୍ବାଦିକମାନଙ୍କର ବ୍ୟକ୍ତିଗତ ଘନିଷ୍ଠତା, ଯେ ଆମେ ଆଉ ସରକାରୀ ଦଳର ସହଯୋଗୀ ବା ରିପୋର୍ଟର ହେଇକରି ନାହୁଁ, ଆମେ ସେମାନଙ୍କର ପିଆର୍ ଏଜେନ୍ସି ଭାବରେ କାମ କରୁଛୁ। ଏଇଟା ଗୋଟିଏ ସରକାରୀ ଦଳକୁ ମୁଁ ଟାର୍ଗେଟ କରୁନାହିଁ। ଯେଉଁଠି ସରକାର ଅଛନ୍ତି, ଯେଉଁଠି ସରକାରୀ ଦଳ ଯିଏ ବି ଅଛି, ସେଠି ସାମ୍ବାଦିକ ଏବଂ ସରକାରୀ ଦଳ ଭିତରେ ଗୋଟେ ଅଦ୍ଭୁତ ଘନିଷ୍ଠତା ବଢ଼ି ବଢ଼ି ଚାଲିଛି। ଏଇଟା ଆଜି ହେଇଛି ନୁହଁ, ୟା ପୂର୍ବରୁ ବି ସାମ୍ବାଦିକମାନେ କିଛି ପରିମାଣରେ ସରକାରୀ ଦଳ ପ୍ରତି ଟିକେ ଅନୁରକ୍ତ ଥାଆନ୍ତି, କିନ୍ତୁ ଏତେ ଖୋଲାଖୋଲି। ଏବଂ ଆମେ ଯେଉଁମାନଙ୍କୁ ଗୋଟେ ସମୟରେ ଅର୍ଣ୍ଣବ ଗୋସ୍ୱାମୀ ଗୋଟେ ସମୟରେ କହୁଥିଲେ ଯେ ଲୁଟିଆନ ମିଡ଼ିଆ, ଯେ ଦିଲ୍ଲୀର ଯେଉଁ ଦଲାଲ ମିଡ଼ିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବାକୁ ଯାଇକରି ରିପବ୍ଲିକ୍ ଟିଭି ତିଆରି ହେଇଥିଲା, କିନ୍ତୁ ତାର ବିକଳ୍ପ ଆପଣ ତିଆରି କଲେ କି ଆପଣ ନିଜେ ଲୁଟିଆନ ମିଡ଼ିଆ ଯାହା ଥିଲା ବର୍ତ୍ତମାନ ସେଇ ସମାନ କଥା ହେଇଗଲା। ମନେ ପକାନ୍ତୁ, 2012 ବେଳକୁ ସାରା ଭାରତରେ ଗୋଟେ ବଡ଼ ସ୍କାମ୍ କଥା ଆମେ ଚିନ୍ତା କରୁଥିଲେ। କ'ଣ ସେ ସ୍କାମ୍? ନୀରା ରାଡିଆ ଟେପ୍ ସ୍କାମ୍। ନୀରା ରାଡିଆ ବୋଲି ଜଣେ ଇଭେଣ୍ଟ ମ୍ୟାନେଜର ଥିଲେ, ଜଣେ ପିଆର୍ ଏଜେନ୍ସିର ମାଲିକାଣୀ ଥିଲେ, ଯିଏ ସେତେବେଳେ କିଛି ସାମ୍ବାଦିକଙ୍କୁ ନେଇକରି ସରକାରୀ ଦଳ ସହିତ କାମ କରୁଥିଲେ। ସେଟାକୁ ଆମେ ସେତେବେଳେ କହିଲେ ସବୁଠୁ ବଡ଼ ସ୍କାମ୍। ଖବରକାଗଜରେ, ଟେଲିଭିଜନରେ ତାକୁ ନେଇକି ବହୁତ ଚର୍ଚ୍ଚା ହେଉଥିଲା। କିନ୍ତୁ ସେଇ ସମାନ କଥା ଆଜି ଯେତେବେଳେ ଅର୍ଣ୍ଣବ ଗେଟ୍ରେ ଘଟୁଛି, ସେତେବେଳେ ପୁରା ମିଡ଼ିଆ ସାଇଲେଣ୍ଟ, ପୁରା ନୀରବ, କୋଉଠି କିଛି ପାଟିତୁଣ୍ଡ ସବୁ ନାହିଁ, ସ୍କ୍ରଲ୍ଟେ ବି କୋଉଠି ଦେଖିବାକୁ ମିଳୁନାହିଁ। ତ 2012ରେ ଯେଉଁଟା ସ୍କାମ୍ ଥିଲା, 2021 ବେଳକୁ ସେଇଟା ମର୍ଯ୍ୟାଦାଜନକ ଘଟଣା ଘଟିଗଲା। ଏମିତି କେମିତି ହେବ ଯେ ସାମ୍ବାଦିକ ଗୋଟେ ନିଜ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ତ ରହିବ ସରକାର ଠାରୁ, ନା ସରକାର ପିଆର୍ ଏଜେନ୍ସି କରି କାମ କରିବ? ଆଉ ଗୋଟେ କଥା ସେଠି ଆମେ ଦେଖୁଛେ ଯେ ଯେଉଁ ପ୍ରଫେସନାଲ ଜେଲସି, ପ୍ରଫେସନାଲ ଇଣ୍ଟଲରାନ୍ସ ସାଥୀ ସାମ୍ବାଦିକମାନଙ୍କ ପ୍ରତି। ଅର୍ଣ୍ଣବ ଗୋସ୍ୱାମୀଙ୍କର ଯଦି ସେଥିରେ ଦେଖିବେ, Rajat Sharma is a fool, Navika Kumar କଚରା। ଅଦ୍ଭୁତ ଧାରଣା ଯେ ସାମ୍ବାଦିକମାନଙ୍କ ଭିତରେ ଆମେ ପରସ୍ପରର ଗୋଡ଼ ଟଣାଟଣି ହେବା ପାଇଁ ଏତେ ଆଗ୍ରହୀ ଯେ ସେଥିରେ ସବୁଠୁ ଅଧିକ ବଳି ପଡ଼ିଛି କିଏ? ନାଇଁ ଗଣମାଧ୍ୟମର ଧର୍ମ, ଗଣମାଧ୍ୟମର ନୈତିକତା, ଗଣମାଧ୍ୟମର କର୍ତ୍ତବ୍ୟ ଆଉ ଦାୟିତ୍ୱ ସବୁକିଛି ଆଜି ବଳି ପଡ଼ିଯାଇଛି ଏବଂ ଭାରତର ଗଣମାଧ୍ୟମ ଗୋଟେ ଜୋକର ଗଣମାଧ୍ୟମ ଭାବରେ ପରିଣତ ହୋଇଛି। ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ କେବଳ ଚିନ୍ତାର ବିଷୟ ନୁହଁ, ଏଇଟା ହେଉଛି ଗଣତନ୍ତ୍ର ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ ଦେଶରେ ଗଣତନ୍ତ୍ର ସେତେବେଳେ ବଞ୍ଚିବ ଯେତେବେଳେ ଗଣମାଧ୍ୟମ ବଞ୍ଚିବ। ଗଣମାଧ୍ୟମ ବଞ୍ଚିବା ଅବସ୍ଥାରେ ନାହିଁ। ଗଣମାଧ୍ୟମ ସିଧାସଳଖ ବିଭିନ୍ନ ସରକାରଙ୍କର, ବିଭିନ୍ନ ରାଜନୈତିକ ଦଳର ହାତବାର୍ଷି ହେଇଯାଇଛି। ତେଣୁ ଅର୍ଣ୍ଣବ ଗୋସ୍ୱାମୀଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଲିକ୍ ହେଇଛି, ତାକୁ ନେଇକରି ଅଧିକ ବିଚାର ଆଲୋଚନା ହେବା ଦରକାର, ତାର ଅଧିକ ଅନୁସନ୍ଧାନ ହେବା ଦରକାର। ଏବଂ ହ୍ୱାଟ୍ସଅପ୍ କଥା ଯେତେବେଳେ ଉଠିଛି, ଆଉ ଗୋଟେ ପାଖକୁ ମଧ୍ୟ ଯିବା ଯେ ଆପଣ ଦେଖିଥିବେ ଗତ ସପ୍ତାହରେ ହଠାତ୍ ହ୍ୱାଟ୍ସଅପ୍ର ଭାରତର ଯେଉଁ କନଜ୍ୟୁମରଙ୍କର ସଂଖ୍ୟା ଢେର କମିଗଲା। ହଠାତ୍ କୋଟି କୋଟି କନଜ୍ୟୁମର ସେମାନେ ହ୍ୱାଟ୍ସଅପ୍ରୁ ତାଙ୍କର ଠିକଣା ବଦଳିକରି କିଏ ଟେଲିଗ୍ରାମକୁ, କିଏ ସିଗ୍ନାଲକୁ ଯାଇଛନ୍ତି। ତ କ'ଣ ଏଇ ଯେଉଁ ସିଗ୍ନାଲ, ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍, ୟାରି ଭିତରେ କ'ଣ ମାନେ ଘଟଣାଟା କ'ଣ, କାହିଁକି ଏ ଘଟଣା ଘଟୁଛି? ହ୍ୱାଟ୍ସଅପ୍ ହଠାତ୍ ଗୋଟେ ପଲିସି ତିଆରି କଲା, କହିଲା ଯେ ଆପଣଙ୍କର ଡାଟା ସେ ସେୟାର କରିବ ଫେସବୁକ୍ ସହିତ। ଇଏ ଗଣମାଧ୍ୟମର ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଭାବନ୍ତୁ ଯେ ଫେସବୁକ୍ ହଉ, ଟ୍ୱିଟର ହଉ, ଟେଲିଗ୍ରାମ ହଉ କି ସିଗ୍ନାଲ ହଉ, ଏମାନେ ସମସ୍ତେ ହେଉଛନ୍ତି ବହୁରାଷ୍ଟ୍ରୀୟ କମ୍ପାନୀ। ଏମାନେ ଗୋଟେ ଗୋଟେ ପ୍ଲାଟଫର୍ମ ଆମକୁ ଦେଇଛନ୍ତି, କହୁଛନ୍ତି ଯେ ଆପଣ ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କର କଣ୍ଟେଣ୍ଟ ଦେବେ, ଆପଣ ଯାହା ଲେଖୁଛନ୍ତି ବା ଯାହା ଆପଣ ତିଆରି କରୁଛନ୍ତି, ସେଇଟା ଯଦି ସେଠି ଦେବେ, ତାହେଲେ ସେଇଟା ବହୁ ଲୋକଙ୍କ ପାଖରେ ପହଞ୍ଚିବ। ସେ ମୋହରେ ଆମେ ସମସ୍ତେ ପଡ଼ିଛେ। କିନ୍ତୁ ସେ ମୋହରେ ପଡ଼ିଲା ପରେ ଆମେ ଯେଉଁ କଣ୍ଟେଣ୍ଟଟା ତାଙ୍କୁ ଦେଉଛେ, ସେ କଣ୍ଟେଣ୍ଟଟାକୁ ସେମାନେ ନିଜର ପ୍ରପର୍ଟି ଭାବରେ ବ୍ୟବହାର କରୁଛନ୍ତି। ଅର୍ଥାତ୍ ମୋ ପଇସା, ମୋର ପରିଶ୍ରମ, ମୋର କ୍ରିଏଟିଭିଟି, ତାକୁ ନେଇକରି ଲାଭ ଉଠାଉଛି କିଏ? ନାଇଁ ମାର୍କ ଜୁକରବର୍ଗ। ଏବଂ ସେମାନେ ମନ ଇଚ୍ଛା ଆଇନ ତିଆରି କରୁଛନ୍ତି, ମନ ଇଚ୍ଛା ପଲିସି ତିଆରି କରୁଛନ୍ତି ଯେ ଏଇ ଡାଟାକୁ ଆମେ ନେଇକରି ବିକିଦେବୁ। ଭାଇ, କେମିତି ତମେ ବିକିଦେବ? ମୁଁ କେବଳ ଗୋଟିଏ, ତମେ ମୋତେ ଗୋଟେ ପଠେଇବ ମେସେଜ, ସେ ମେସେଜରେ ମୁଁ ଓକେ କରିଦେଲି, ତାପରେ ତମେ ମୋର ଡାଟାକୁ ନେଇକରି କାହା ପାଖରେ ବିକି ଦେଇପାରିବ। ରାଜନୈତିକ ଦଳ ଗୁଡ଼ିକ ଯେତେବେଳେ IT policy ତିଆରି କରୁଛନ୍ତି, ସେ ୟୁପିଏ ସରକାର ହଉ, ଏନଡିଏ ସରକାର ହଉ, ଏମାନେ ବିଲକୁଲ ଭାବୁନାହାନ୍ତି। ଏମାନେ ଭାବୁଛନ୍ତି ଯେ ସିଟିଜନ ମାନେ ହେଉଛନ୍ତି ଗିନିଆ ପିଗ୍। ଏ ଦେଶରେ ରାଇଟ୍ ଟୁ ପ୍ରାଇଭେସି ବୋଲି ଗୋଟେ କଥା ଅଛି, IT act ବୋଲି ଗୋଟେ କଥା ଅଛି ଯେ ଯେକୌଣସି ଡାଟା, ଯେକୌଣସି ପ୍ରାଇଭେସି ଆପଣ ବିକି ଦେଇପାରିବେ। ହ୍ୱାଟ୍ସଅପ୍ ମୋତେ କହୁଛି ଯେ ମୁଁ ଯେଉଁ ମେସେଜଟା ପଠାଉଛି ଆଉ ଜଣ ଲୋକକୁ, that is encrypted, ଅର୍ଥାତ୍ ତାର ପ୍ରାଇଭେସି ସୁରକ୍ଷିତ। ଅଥଚ ଆମେ ଦେଖୁଛେ ଯେ ପ୍ରତିଦିନ ଟେଲିଭିଜନ ପର୍ଦ୍ଦାରେ ଦୀପିକା ପାଦୁକୋନର ହ୍ୱାଟ୍ସଅପ୍ ମେସେଜ ବୁଲୁଛି, ଅର୍ଣ୍ଣବ ଗୋସ୍ୱାମୀର ହ୍ୱାଟ୍ସଅପ୍ ମେସେଜ ବୁଲୁଛି, ପ୍ରଧାନମନ୍ତ୍ରୀଙ୍କର ବି ହ୍ୱାଟ୍ସଅପ୍ ମେସେଜ ବୁଲୁଛି। ତାହେଲେ ଏଇ ଯେଉଁ ଏନକ୍ରିପସନ୍ ପଲିସିର ଅର୍ଥ କ'ଣ? କାହିଁକି ଅଛି ଏନକ୍ରିପସନ୍ ପଲିସି? ଏବଂ ୟାକୁ ନେଇକରି ସରକାର କିମ୍ବା ଆମର ସୁପ୍ରିମକୋର୍ଟ କେହି ଗୋଟେ ନିର୍ଦ୍ଦିଷ୍ଟ ଦିଶା ଦେଉନାହାନ୍ତି ଯେ ବାସ୍ତବରେ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଯେଉଁ ଡାଟା ଥେଫ୍ଟ ଚାଲିଛି, ଯେଉଁ ବିଶାଳ ବିରାଟକାୟ ଯେଉଁ ଡାଟା ଥେଫ୍ଟ ଚାଲିଛି ଏବଂ ଡାଟାର ଯେଉଁ ବଜାର ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ଆଇନ ନାହିଁ ଦେଶରେ। ତୃତୀୟ କଥା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲିକରି ପୁଣି ଗୋଟେ ଟିଭି ଚ୍ୟାନେଲ୍ ଡିକ୍ଲେୟାର କରିଛି। ନବୀନ ବାବୁ ଭଲ କାମ କରୁଛନ୍ତି ବୋଲି ଲୋକ ଭୋଟ ଦେଉଛନ୍ତି। ଏଇ ଯେଉଁ ନମ୍ବର ୱାନ୍ର ଯେଉଁ ଖେଳ, କେତେବେଳେ କେଉଁ ଟିଭିରେ କିଏ ନମ୍ବର ୱାନ୍ ହେଉଛି, ସିଏ ଗୋଟେ ପୁରା ଗେମ୍। ଆପଣ ଯଦି ଦେଖିବେ ଯେ ଟାଇମ୍ସ ପତ୍ରିକାରେ ଗୋଟେ ଆଡ଼ଭର୍ଟୋରିଆଲ ବାହାରିଲା, ସେଥିରେ କୁହାହେଲା ଯେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏବିପି ଯେଉଁ ତାଲିକା ତିଆରି କରୁଛି, ସେଥିରେ ବିଜେପିର ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ସେଠି ପ୍ରାୟ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ତା ଭିତରେ ଅଛନ୍ତି। ନବୀନ ବାବୁ ଏକ ନମ୍ବର ବୋଲିକିରି ବାରମ୍ବାର ଭୋଟ ଦେଉଛନ୍ତି ଲୋକ। ଯଦି 5 ଥର ନିର୍ବାଚନରେ ବିପୁଳ ବିଜୟ ଲାଭ କରିଥିବା ଜଣେ ନେତାଙ୍କର ଲୋକପ୍ରିୟତାକୁ ନେଇକରି ଆମର ପ୍ରଶ୍ନ ପଚାରିବାର ନାହିଁ। କିନ୍ତୁ ଗଣମାଧ୍ୟମ ଏଇ ଯେଉଁ ତାଲିକା କାହିଁ ତିଆରି କରୁଛି, ଏଇ ଯେଉଁ ରେସ୍ରେ କାହିଁ ମାନେ ତିଆରି କରୁଛି, ମୁଁ ଅନେକ ସମୟରେ ବୁଝିପାରୁନି କିଏ ଏକ ନମ୍ବର, କିଏ ଦୁଇ ନମ୍ବର। ସମସ୍ତେ କିଛି କିଛି ଭଲ କାମ କରନ୍ତି। ଯିଏ ଗଭର୍ଣ୍ଣାନ୍ସକୁ ଆସେ, ଯିଏ ସରକାର ଶାସନକୁ ଆସେ, ସରକାରୀ ପରିଚାଳନା ବ୍ୟବସ୍ଥାକୁ ଆସେ, ସେ କିଛି ଭଲ କାମ କରନ୍ତି। ନବୀନ ବାବୁ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର। ଗୋଟେ ନିର୍ମଳ ଛବି ତାଙ୍କର ଅଛି, ତାଙ୍କର ଭାବମୂର୍ତ୍ତି ଅଛି, ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। କୌଣସି ନିର୍ବାଚନରେ ସେ ଆଜି ପର୍ଯ୍ୟନ୍ତ ପରାଜୟର ମୁହଁ ଦେଖି ନାହାନ୍ତି। ତେଣୁ ତାଙ୍କୁ ଏକ ନମ୍ବର ବୋଲି କହିବାରେ କୌଣସି ଅସୁବିଧା ନାହିଁ।
କିନ୍ତୁ ଗଣମାଧ୍ୟମର କାମ ଏଇ ପ୍ରତିଯୋଗିତା ତିଆରି କରିବା ନୁହଁ। ଲୋକ ବିବେଚନା କରନ୍ତୁ, ଲୋକ ଭୋଟ ଦେଇକରି କୁହନ୍ତୁ ଯେ କିଏ ନମ୍ବର 1, କିଏ ନମ୍ବର 2। ଏବଂ ଗଣତନ୍ତ୍ରରେ ଏ 1 ନମ୍ବର 2 ନମ୍ବର କିଛି ଅର୍ଥ ନଥାଏ। ଗଣତନ୍ତ୍ରରେ 1 ନମ୍ବରର ଭୂମିକା ଯାହା, 100 ନମ୍ବରର ଭୂମିକା ବି ତାହା। ଏଇଟା ଗୋଟେ ରେସ୍ ହେଉନାହିଁ ଯେ ଇଏ 1 ନମ୍ବର, ସେ 100 ନମ୍ବର। ସମସ୍ତଙ୍କର ନିର୍ଦ୍ଦିଷ୍ଟ ଭୂମିକା ଅଛି। ତେଣୁ ଗଣତନ୍ତ୍ରକୁ ସମ୍ମାନ ଯଦି ଦେବାକୁ ଆମେ ଚାହୁଁଛେ, ତାହେଲେ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଅଛି। ଶେଷ କଥାଟି କହିବି ଯେ ଟ୍ୱିଟର ଆଉ ଫେସବୁକ୍ ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ବ୍ୟାନ୍ କଲା, ଆଉ ଗୋଟେ ରିପୋର୍ଟ ଆଜି ବାହାରିଛି ଯେ ସାରା ପୃଥିବୀରେ ଫେକ୍ ନ୍ୟୁଜ୍ର ସଂଖ୍ୟା 75% କମିଯାଇଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ ଆପଣଙ୍କର ସୋସିଆଲ ମିଡ଼ିଆରୁ ବାଦ ଦେଲା ପରେ 75% ଫେକ୍ ନ୍ୟୁଜ୍ କମିଗଲା। ୟାକୁ ଟିକେ ତର୍ଜମା ହେବା ଦରକାର କି ନାହିଁ ଯେ ନିର୍ଦ୍ଦିଷ୍ଟ ରାଜନୈତିକ ନେତୃତ୍ୱ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗୁଡ଼ିକ ତା ଅର୍ଥ ଫେକ୍ ନ୍ୟୁଜ୍ ବଢ଼ାଉଛନ୍ତି। ଏଇଟା କ'ଣ ଟ୍ୱିଟର ବୁଝିପାରୁନି? ଏଇଟା କ'ଣ ଫେସବୁକ୍ ବୁଝିପାରୁନି? ଅନେକ ସମୟରେ ଏସବୁ କଥା ବୁଝି ଜାଣି ଶୁଣିକିରି କଥାଟାକୁ ବଢ଼ାଯାଉଛି। ଏବଂ ସୋସିଆଲ ମିଡ଼ିଆ ଯେଉଁଟା ଗୋଟେ ସମୟରେ କୁହାହେଉଥିଲା ଯେ this will democratize our system, democratize our media, ସେ ପୁରା ଓଲଟା କାମ କରୁଛି। ବର୍ତ୍ତମାନ ଡେମୋକ୍ରାଟାଇଜେସନ ବଦଳରେ ଅଟୋକ୍ରାଟାଇଜେସନ ବଢ଼ୁଛି, ଫେକରି ବଢ଼ୁଛି, ଖରାପ ମାର୍ଗରେ ଲୋକଙ୍କୁ ପରିଚାଳିତ କରିବାର ବିଭିନ୍ନ ବାଟ ତିଆରି କରୁଛି ସୋସିଆଲ ମିଡ଼ିଆ। ତେଣୁ ସୋସିଆଲ ମିଡ଼ିଆ ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ରିଏଲ୍ ମିଡ଼ିଆ, ଏ ଦୁଇଟା ଭିତରେ ଗୋଟେ ବଡ଼ ସଂଘାତ ବର୍ତ୍ତମାନ ତିଆରି ହେଇଛି। ବନ୍ଧୁଗଣ, ଆପଣମାନେ ଯେଉଁମାନେ ଖବର ପଢ଼ୁଛନ୍ତି, ଆପଣମାନେ ଯେଉଁମାନେ ଖବରର ଉପଭୋକ୍ତା, ଆପଣଙ୍କର ଦାୟିତ୍ୱ ହେଉଛି ଯେମିତି ଆପଣ ସରକାରକୁ ପ୍ରଶ୍ନ ପଚାରୁଛନ୍ତି, ପ୍ରତି 5 ବର୍ଷରେ ଗୋଟେ ସରକାର ବଦଳାଉଛନ୍ତି, ଗଣମାଧ୍ୟମକୁ ଆପଣ ବଦଳାଇ ପାରିବେ ନାହିଁ, କିନ୍ତୁ ଗଣମାଧ୍ୟମକୁ ଆପଣ ପ୍ରଶ୍ନ ପଚାରି ପାରିବେ। କୌଣସି ବି ଖବରକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, କୌଣସି ବି ଖବରକୁ ଆଖି ବୁଜିକରି ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରନ୍ତୁ ନାହିଁ, କୌଣସି ଟିଭିକୁ ଅନ୍ଧ ଭାବରେ ଭଲ ପାଆନ୍ତୁ ନାହିଁ, କୌଣସି ଆଙ୍କରକୁ କୁହନ୍ତୁ ନାହିଁ ଯେ ସେ ହେଉଛନ୍ତି ଭଗବାନଙ୍କର ଏକମାତ୍ର ଦେବଦୂତ। ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ ପଚାରିବା ହେଉଛି ଗଣତନ୍ତ୍ରର ଏକମାତ୍ର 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 ଧର୍ମ। ଆଜି ପାଇଁ କଥା ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ନମସ୍କାର।